ମୁଁ ଏତେ ବି ଅମଣିଷ ନୁହଁ ଆପଣଙ୍କ ପ୍ରୋବ୍ଲେମ୍ ମୁଁ ବୁଝିପାରିବିନି। ତା ଛଡ଼ା ଏମିତିରେ ତ ଭକ୍ତି ଆମ ପାଇଁ ବହୁତ କିଛି କରିଛି, ତା ପାଇଁ ଆମେ ଏତିକି କାମ କରିପାରିବାନି?
ମୁଁ ଠିକ୍ ଜାଣିଥିଲି ଏଇଆ ହିଁ ହବ। ଏ ଚନ୍ଦ୍ରିକାର ନାଟକକୁ କେହି ବି ବୁଝିପାରିବେନି। ଭାଇ, ଆପଣ ଠିକ୍ କହିଛନ୍ତି। ଭକ୍ତି ବି ଆମ ସାଙ୍ଗରେ ବହୁତ ମିଶିଗଲାଣି, ତେଣୁ ସିଏ ଏଇଠି ରହିଲେ ଆମର କିଛି ବି ଅସୁବିଧା ହେବନି। ଏମିତି ବି ଗୋଡ଼ ତ ତାର ଭାଙ୍ଗିଛି ନା, ତେଣୁ ସିଏ ଏଠି ରହୁ। ହେଲେ ଚନ୍ଦ୍ରିକା, ମାୟା, ଛାୟା ଏମାନେ କାହିଁକି ଏଠି ରହିବେ? ଭାଇ, ମୁଁ ଠିକ୍ କହିଲି ନା?
ୟେସ୍, ଏଇ ଟି ସାର୍ଟଟା ଆଦିଙ୍କୁ ବହୁତ ବଢ଼ିଆ ମାନିବ। ଏକୁ ମୁଁ ଆଦିଙ୍କୁ ପ୍ରେଜେଣ୍ଟ କରିବି ଆଉ ଆଦି ବହୁତ ଖୁସି ହେଇଯିବେ। ଛାୟା ବି ଜାଣିଛି କାହାକୁ କେମିତି ନିଜର କରିବାକୁ ହୁଏ। ଆଦିଙ୍କୁ ନିଜର କରିବାକୁ ମତେ ବେଶୀ ସମୟ ଲାଗିବନି।
ମତେ ବି ଟିକେ ଦେଖିବାକୁ ଦେ। ଏଇ ଟି ସାର୍ଟରେ ଏମିତି କ'ଣ ଅଛି ଯୋଉଟା ଆଦିଙ୍କୁ ମୋ ପାଖରୁ ଛଡ଼େଇକି ନେଇ ତୋ ପାଖରେ ପହଞ୍ଚେଇ ଦବ? ୟାକୁ ଦେଇକି ତୁ ଆଦିଙ୍କୁ ନିଜର କରିବାକୁ ଭାବୁଛୁ? ସୋ ଫନି।
ମାୟା, ଚୁପଚାପ ସେ ଟି ସାର୍ଟ ମତେ ଦେ କହୁଛି। ଆଦିଙ୍କୁ ମୁଁ କ'ଣ ଦେବି ସେଇଟା ମୋ ଚଏସ୍ ଉପରେ ଡିପେଣ୍ଡ କରେ।
ଚଏସ୍? ଚଏସ୍ ପୁଣି ତୋର? ଛାୟା, ତୋର କିଛି ଚଏସ୍ ଅଛି? ଆଜି ପର୍ଯ୍ୟନ୍ତ ତୁ କ'ଣ ପିନ୍ଧିବୁ ସେଇଟା ମାମା ତୋ ପାଇଁ କିଣିକି ଆଣନ୍ତି, ହଁ ନା? ତୁ ବାହାରିଛୁ ଆଦିଙ୍କ ପାଇଁ ଡ୍ରେସ୍ ଚୁଜ୍ କରିବା ପାଇଁ।
ସେଇଟା ହିଁ ତ ତୋ ଆଉ ମୋ ଭିତରେ ଫରକ ମାୟା। ମୁଁ ମୋ ନିଜ ପାଇଁ ଯେତିକି କେୟାରିଂ ନୁହେଁ, ଆଦିଙ୍କ ପାଇଁ ତାଠୁ ବେଶୀ କେୟାରିଂ।
ବାସ୍ ଥାଉ, ତୁ କେତେ କେୟାରିଂ ଆଉ ତୋର ଚଏସ୍ର ଏକ୍ଜାମ୍ପଲ୍ ଏଇ ଟି ସାର୍ଟ। ୟାକୁ ଆଦି ପିନ୍ଧିବେ? ୟାକୁ ନେଇକି ସେ ଯୋଉ ଚାକର ରାଜୁ ନା, ତାକୁ ଦେଇଦେ, ତା ଉପରେ ବଢ଼ିଆ ମାନିବ। ଇନଫ୍ୟାକ୍ଟ ଆହୁରି ଭଲ ହବ ଯଦି ତୁ ଆଦିଙ୍କୁ ନିଜର କରିବା କଥା ମୁଣ୍ଡରୁ ବାହାର କରି ଆଦିଙ୍କ ଚାକର ତାଙ୍କୁ ନିଜର କରିବା କଥାଟା ଚିନ୍ତା କରିବୁ।
Shut up! ତୁ ନିଜକୁ ଭାବୁଛୁ କ'ଣ? ହାଁ, ତୁ କ'ଣ ପାଇଁ ସବୁବେଳେ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରୁଛୁ? ତୁ ବି ତ ଆଦିଙ୍କୁ ପାଇବା ପାଇଁ ବହୁତ ପ୍ରକାରର ଟ୍ରାଏ କରୁଛୁ। ମୁଁ କେବେ ତତେ ବାଧା ଦେଇଛି?
ବାଧା ଦବାକୁ ଚେଷ୍ଟା ବି କରିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଛାୟା, ତୋ ପ୍ରୋବ୍ଲେମଟା କ'ଣ ଜାଣିଛୁ? ତୁ ସବୁବେଳେ ଭୁଲ ଜିନିଷରେ ହାତ ଦଉ। ସେ ଟି ସାର୍ଟ ହଉ କି ବାହା ହେବା ପାଇଁ ବାଛିଥିବା କୋଉ ଗୋଟେ ମଣିଷ।
ସୋ what? ତୁ କ'ଣ ପାଇଁ ଏତେ ଜଳୁଛୁ? ଏଇଟା ମୋ ଲାଇଫ୍, ମୁଁ ଠିକ୍ କରେ କି ଭୁଲ କରେ ସେଇଟା ମୁଁ ବୁଝିବି। I think ତୁ ଖାଲି ଜଳୁନୁ, ଡରୁଛୁ ବି, କାଳେ ଆଦିଙ୍କୁ ମୁଁ ତୋ ପାଖରୁ ଛଡ଼େଇ ନେବି, ସେଇଥିପାଇଁ। ଦେ ସେ ଟି ସାର୍ଟ ଦେ ପରା କହୁଛି, ଦେ କହିଲି ନା।
ଛାୟା, ନେ, ଏବେ ନେଇଯିବ, ଆଦିଙ୍କୁ ଦେଇଦେବ। ଓକେ?
ଦେଇଦେବୁ।
ମୁଁ ବି ଦେଖିବି ମାୟା, ତୁ କେମିତି ଆଦିଙ୍କୁ ବାହା ହବୁ। ତୋ ସ୍ୱପ୍ନକୁ ଯଦି ମୁଁ ଠିକ୍ ଏମିତି ମୋ ପାଦ ତଳେ ଦଳି ନ ଦେଇଛି, ତାହେଲେ ମୋ ନାଁ ବି ଛାୟା ନୁହେଁ।
ଭାଇଙ୍କର ଯେମିତି ରୋଗ, ତାଙ୍କ ସାନ ଭାଇର ବି ସେମିତି ରୋଗ ବାହାରିଲାଣି। ସେ ତ ଚନ୍ଦ୍ରିକାକୁ ରଖିବା ପାଇଁ ଖାଲି ବାହାନା ଖୋଜୁଛନ୍ତି। କ'ଣ ଦରକାର ଥିଲା ତାଙ୍କ ଘରେ ରଖିବା? ସେ ତ 2 ଦିନ ପାଇଁ ଆସିଥିଲେ, 2 ଦିନ ତ ହେଇଗଲାଣି, ସେମାନେ ପଳେଇ ଯିବା କଥା। ଯାଉନାହାନ୍ତି କାହିଁକି କେଜାଣି? କାହାର ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ସେଥିରୁ ଆମକୁ କ'ଣ ମିଳେ?
ମାମା, ଭକ୍ତିଙ୍କର କ'ଣ ହେଇଛି? ସେ କେମିତି ଅଛନ୍ତି? ଠିକ ଅଛନ୍ତି ନା?
ତୋର ଚିନ୍ତା କରିବା ଏତେ ଦରକାର ନାହିଁ। ସେ ବଞ୍ଚିଛି, ମରିଯାଇନି, ଏକଦମ ଭଲ ଅଛି।
ମାମା, ଏମିତି କ'ଣ କହୁଛ?
ଆଉ କେମିତି କହିବି? ତୋର କାହିଁକି ତାଙ୍କ କଥା ଏତେ ଚିନ୍ତା ହଉଛି? ଆହା, ଏଲି, ମୁଁ ଯୋଉ ତତେ ସେଇ ଲୋକ କଥା କହୁଥିଲି।
କୋଉ ଲୋକ?
ଆରେ ସେଇ ଲୋକ ମ, ଯିଏ ଆମ ଗାଁ ଘରେ ରୁହେ, ଆଉ ରାସ୍ତାରୁ ଗୋବର ଦେଖିଲେ ବି ଗୋଟେ ଆଣି ଘରେ ରଖେ। କିଛି ଲୋକଙ୍କର ଖରାପ ଅଭ୍ୟାସ ବି ଥାଏ, ରାସ୍ତାଘାଟର ଯାହା ପାଆନ୍ତି ଘରେ ଆଣି ରଖନ୍ତି। ଭଲ କୋଉଟା ମନ୍ଦ କୋଉଟା କିଛି ବି ବୁଝିପାରନ୍ତିନି। ଫାଲତୁରେ କିଛି ଭିକାରୀଙ୍କୁ ଆଣି ଘରେ ବି ରଖନ୍ତି। ଏଇ ଯେମିତି ତୋ ବଡ଼ ବାପା।
ଭୈରବୀ।
ଏଲି ବେଟା, ମୁଁ କିଚେନକୁ ଯାଉଛି, ସେଠି ଚାକରମାନଙ୍କୁ ବି କହିବାକୁ ପଡ଼ିବ ଯେ ଭିକାରୀମାନେ ବି ଖାଇବେ ବୋଲି। ଯାଉଛି।
ବିଚାରୀ ଭକ୍ତି ଠିକ୍ ସେ ଚାଲି ବି ପାରୁନାହାନ୍ତି, କେତେ କଷ୍ଟ ପାଉଛନ୍ତି ସିଏ। ହେଲେ ଆମ ଆଦି ଭାଇଙ୍କୁ ଦେଖୁନ, ଏପଟେ ଟେକି ଟେକି ନେଇକି ଆଇଲେ, ସେପଟେ ପୁଣି ଗାଳି ଦଉଛନ୍ତି। ଏତିକା ମଣିଷ କେଜାଣି। ଭାଗ୍ୟ ଭଲ ଭକ୍ତି ବୋଲି କିଛି କହିଲେନି, ଆଉ ଯଦି ମାୟା ହେଇଥାନ୍ତେ। ଏ ଭଗବାନ, ଭଗବାନ କରନ୍ତୁ ମାୟାଙ୍କ ସାଙ୍ଗରେ ଏମିତି କେବେ ବି କିଛି ନ ହଉ। ଆଉ ଯଦି ମାୟାଙ୍କ ସାଙ୍ଗରେ କିଛି ଏମିତି ହେଲା।
ଆଦିଙ୍କ ମୁଣ୍ଡ ଖରାପ ନା କ'ଣ? ମଝିରେ ମଝିରେ ସେମିତି ପାଗଳଙ୍କ ପରିକା କାହିଁ ହୁଅନ୍ତି? ଦେଖ କେମିତି ମନକୁ ମନ ବସି ହସୁଛନ୍ତି। ଏନିୱେଜ୍, ପାଗଳ ହୁଅନ୍ତୁ ପଛେ, ମୁଁ ତ ଆଦିଙ୍କୁ ହିଁ ବାହା ହେବି। ଆଦି,
ତମେ ଏଠି?
କ'ଣ ହେଲା? ତମେ କାହାକୁ ଖୋଜୁଛ କି?
ନା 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 ନା, କାହା ଖୋଜୁନି। ତମର ଏଠି କିଛି କାମ ଥିଲା କି?
କାଇଁ, ଖାଲି କ'ଣ କାମ ଥିଲେ ମୁଁ ତମକୁ ଦେଖା କରିବାକୁ ଆସିପାରିବି, ନହେଲେ ଆସିପାରିବିନି।
ନା ନା, ମୋ କହିବା ଅର୍ଥ ସେଟା ନୁହଁ। କଥା କ'ଣ କି, ମାନେ ତମେ ଏଠି।
ଆଦି, କେବେ କେବେ ତମେ ମୋ କଥା ବି ଭାବ ନା। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖି ସାରିଛି। ମତେ ନେଇ ତମେ ସ୍ୱପ୍ନ ଦେଖିବା ଆରମ୍ଭ କର ନା। ତମେ କ'ଣ ଭାବୁଛ ମୁଁ ତମ ପାଇଁ ଯୋଗ୍ୟ ନୁହେଁ? ଦେଖ ନା ଡିଅର, ମୁଁ ତମ ପାଇଁ କ'ଣ ଗିଫ୍ଟ ଆଣିଛି।
ଏଇଟା କ'ଣ?
ତମେ ବି ନା ଆଦି, ତମର ସବୁବେଳେ ଖାଲି ଥଟ୍ଟା ମଜା। ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ତମେ ଏଇଟା ଟ୍ୟାବଲେଟ୍ ବୋଲି ଜାଣିନ।
ଟ୍ୟାବଲେଟ୍?
ହଁ।
ଓହୋ, ଆମ ଦେହ ଖରାପ ହେଲେ ଡାକ୍ତର ବାବୁ ଆମକୁ ଯୋଉଟା ଦିଅନ୍ତି ଖାଇବାକୁ ସେଇଟା। ହେଲେ ଏଟା ତ ଏତେ ବଡ଼, ଏଟାକୁ କ'ଣ ଭାଙ୍ଗିକି ଖାଇବାକୁ ହବ? ୟାଙ୍କର କ'ଣ ହେଲା? ଇଏ ଏମିତି ହସୁଛନ୍ତି କ'ଣ ପାଇଁ? ମୁଁ ଠିକ୍ କହିଲି ବୋଲି ହସୁଛନ୍ତି ନା ଭୁଲ କହିଲି ବୋଲି?
କାହ୍ନା, ଓମକାର ଅଙ୍କଲ ସତରେ କେତେ ଭଲ ନା? ଯାହା ହଉ, ସେ ମୋ ସାଙ୍ଗରେ ମା ଛାୟା ମାୟାଙ୍କୁ ବି ଏ ଘରେ ରହିବା ପାଇଁ ଅନୁମତି ଦେଇଦେଲେ। ନହେଲେ ତୁ କହ, ସେମାନେ ସେଠି ଆଉ ମୁଁ ଏଇଠି କେମିତି ରହିଥାନ୍ତି? ତୁ ତ ଜାଣିଛୁ ନା ମୋ ମାଙ୍କୁ ଛାଡ଼ିକି ମୁଁ ଜମା ବି ରହିପାରିବିନି ବୋଲି। ଏ ବହି ସବୁ କ'ଣ କରିବ?
ବହି ସବୁ କ'ଣ କରାଯାଏ?
ପଢ଼ାଯାଏ।
ହଁ, ତ ପଢ଼ାଯିବ।
କିଏ ପଢ଼ିବ?
କିଏ ମାନେ କ'ଣ?
ତମେ ବହୁତ ବଢ଼ିଆ ବଢ଼ିଆ ବହି ସବୁ ଆଣିଛି, ନଭେଲ୍ସ, ସର୍ଟ ଷ୍ଟୋରିଜ୍, ବହୁତ ବଡ଼ ବଡ଼ ଲେଖକମାନଙ୍କର ଆତ୍ମଜୀବନୀ। ପଢ଼ିଲା ପରେ ବହୁତ ଭଲ ଲାଗିବ। ଆଉ ସେମିତିରେ ବି ଏଇଠି ଦିନ ସାରା ବସିକି ତମେ ତ ବୋର୍ ହେଇଯାଉଥିବ ନା, ସେଇଥିପାଇଁ ମୁଁ ଭାବିଲି ବହି ସବୁ ଆଣିଲେ ତମେ ଟିକେ ପଢ଼ାପଢ଼ି କରିବ। ଆଉ ପଢ଼ାପଢ଼ି କଲେ ଏ ଯେଉଁ କଷ୍ଟ ସବୁ ଭୁଲିଯିବ। ଗୋଟେ ମିନିଟ୍, ଏଇ ନିଅ, ଏଇ ବହି ପଢ଼, ବହୁତ ବଢ଼ିଆ ବହି, ସସ୍ପେନ୍ସ ଅଛି। ଇନଫ୍ୟାକ୍ଟ ଇଂଲିଶ ନଭେଲ୍ ଭିତରେ ସବୁଠୁ ବେଷ୍ଟ ବହି ଏଇଟା। ଆଚ୍ଛା, ତମର କ'ଣ ପସନ୍ଦ, ଲଭ୍ ଷ୍ଟୋରି ନା ସସ୍ପେନ୍ସ? ନାଇଁ ମାନେ ନଭେଲ୍ସ ନା ସର୍ଟ ଷ୍ଟୋରିଜ୍, କ'ଣ ପସନ୍ଦ? ଭକ୍ତି, କ'ଣ ହେଲା, ତମେ କାନ୍ଦୁଛ କାହିଁକି? ପାଦ ବହୁତ ପେନ୍ ହେଉଛି କି? ତାହେଲେ ମୁଁ କିଛି ଭୁଲଭାଲ କହିଦେଇଛି କି? ତାହେଲେ ତମେ କାନ୍ଦୁଛ କାହିଁକି?
ମୁଁ ପାଠ ପଢ଼ିନି।
ଏଇଟା ତୋ ସାହସ ପାଇଁ। ତୁ ଆଦିଙ୍କ ହାତ ଧରିଥିଲୁ, ତାଙ୍କୁ ନିଜ ଜାଲରେ ଫସାଇବାକୁ ଚେଷ୍ଟା କରୁଛୁ ତୁ। ଶୁଣ, ଆଦିଙ୍କୁ ଧରିବା ଦୂରର କଥା, ୟା ପରଠୁ ଯଦି ତୁ ତାଙ୍କୁ ଛୁଇଁବାକୁ ବି ଚେଷ୍ଟା କରୁ ନା, ତାହେଲେ ତୁ ଏ ମାୟାକୁ ଚିହ୍ନିବୁ।
ମାୟା, ତମେ?
I no ଆଦି, ଜାଣିଛି, ମୁଁ ଜାଣିଛି ତମର କିଛି ଦୋଷ ନାହିଁ, ଇଏ ତମ ଉପରେ ପଡ଼ିଥିବ। ବଟ୍ ପ୍ଲିଜ୍ ଆଦି, ୟାକୁ ଏମିତି ସ୍କୋପ୍ ଆଉ କେବେ ବି ଦବନି।
ହେ, ବହୁତ ହେଲା। ହଁ, ମୁଁ କିଛି କହୁନି ବୋଲି ତୁ ବହୁତ କଥା କହିଯାଉଛୁ। ତୁ ମୋ ଉପରକୁ ହାତ ବି ଉଠେଇଦେଲୁ। କାହିଁକି ଛୁଇଁ ପାରିବିନି ମୁଁ ଆଦିଙ୍କୁ? ଆଦି ତୋ ପ୍ରପର୍ଟି ନୁହେଁ, ଓକେ? ତୁ କଣ ଆଦିଙ୍କୁ ନିଜ ସ୍ୱାମୀ ବୋଲି ଭାବି ନେଇଛୁ?
ହଁ ହଁ, ଆଦି ମୋ ସ୍ୱାମୀ।
ମନେ ମନେ ବହୁତ କିଛି ଭାବି ନେଇଛୁ ତୁ, ବଟ୍ ଡିସାଇଡ୍ କରିବାକୁ ତୁ କିଏ? ତୋ କଥାରେ କଣ ହବ?
ହଁ, ମୋ କଥାରେ ସବୁ ହବ, ସବୁ ହବ ମୋ କଥାରେ। ଆଉ ଡିସିସନ ବି ଏ ମାୟା।
ହେ ପ୍ରଭୁ, ରକ୍ଷା କର।
ଆଦି, ତାକୁ କୁହ ସେଇଠୁ ଚାଲିଯିବ। ଆମ ହନିମୁନ୍ ପାଇଁ ମୁଁ କିଛି ଜାଗା ସିଲେକ୍ଟ କରିଛି, ଆଉ ତା ଫଟୋ ଗୁଡ଼ାକ ବି ଡାଉନଲୋଡ୍ କରିଦେଇଛି। ଆମେ ବସିକି ଫାଇନାଲ କରିବା।
ବହୁତ ସ୍ୱପ୍ନ ଦେଖାଇ ସାରିଛି ତାହେଲେ, ନୁହେଁ? ହନିମୁନ୍ ସ୍ୱପ୍ନ ଯେତେବେଳେ ଭାଙ୍ଗିବ ନା, ହନି ବି ପିତା ଲାଗିବ।
ଆଦି, ତମେ ୟାକୁ ଏଠୁ ଯିବାକୁ କହିବ ନା ମୁଁ?
ରୁହ ରୁହ ମାୟା, ମୁଁ କହୁଛି। ଛାୟା, ତମେ ଦୟାକରି ଏଠୁ ଚାଲିଯାଅ।